ଯେଉଁମାନେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଖାତାକୁ ଫେରିଲା ସାହାରା ଇଣ୍ଡିଆ ଟଙ୍କା। ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଭିଡିଓଟି ପୂରା ଦେଖନ୍ତୁ। ଗତ କିଛିଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ନିବେଶକଙ୍କ ପଇସା ଫେରସ୍ତ କରିବାକୁ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ପଇସା ଫେରେଇବାକୁ ଆବେଦନ କରିଥିଲେ। ଶୁକ୍ରବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ କ୍ଷତିଗ୍ରସ୍ତଙ୍କୁ କ୍ଲେମ୍ ଅମାଉଣ୍ଟ ଟ୍ରାନ୍ସଫର କରିଛନ୍ତି। ଯେଉଁମାନଙ୍କ ନିବେଶ ସମୟ ପୂରଣ ହୋଇଛି, ସେମାନଙ୍କୁ ପଇସା ଫେରସ୍ତ ମିଳିବ। ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ଫେରସ୍ତ କରାଯିବ। ଗୃହମନ୍ତ୍ରୀ ଅମିତ ଶାହା ପୋର୍ଟାଲ ଲଞ୍ଚ କରିବା ସମୟରେ କହିଥିଲେ, 45 ଦିନ ମଧ୍ୟରେ ନିବେଶକଙ୍କ ଖାତାରେ ଟଙ୍କା ପହଞ୍ଚିଯିବ। ଏବେ ଏହି ରିଫଣ୍ଡ କାମ ଷ୍ଟାର୍ଟ ହୋଇଯାଇଛି ଏବଂ କିଛି ଲୋକଙ୍କ ଖାତାକୁ 10,000 ଟଙ୍କା ମଧ୍ୟ ଆସିଗଲାଣି। ଯେଉଁମାନଙ୍କ ମ୍ୟାଚୁରିଟି ଡେଟ୍ ପୂରି ସାରିଛି ଏବଂ ଯେଉଁମାନେ ଅପ୍ଲାଇ କରିଥିଲେ, ସେମାନଙ୍କୁ ବି ପ୍ରଥମ କିସ୍ତି ମିଳି।